ଜଲସା ଟ୍ୱିଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ସୁପ୍ରିମ ନିର୍ଦ୍ଦେଶ, ଅର୍ଥାତ୍ ମାନ୍ୟବର ସୁପ୍ରିମକୋର୍ଟଙ୍କର କିଛି ନିର୍ଦ୍ଦେଶ ଆସିଛି ଶ୍ରୀମନ୍ଦିର ସଂସ୍କାର ନେଇକି ଏବଂ 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଏଥର ସୁପ୍ରିମକୋର୍ଟ। କେତେ ଜମି ରହିଛି ମହାପ୍ରଭୁଙ୍କର, ତାକୁ ସବୁ ଚିହ୍ନଟ କରାଯାଉ ଏବଂ ଯେଉଁଠି ଜବରଦଖଲ ରହିଛି ତାକୁ ମଧ୍ୟ ମୁକ୍ତ କରାଯାଉ ଏବଂ ସମସ୍ତ ସମ୍ପତ୍ତିର ତାଲିକା ରାଜ୍ୟ ସରକାର ପ୍ରଦାନ କରନ୍ତୁ। ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ବୋଲି ବର୍ତ୍ତମାନ ବିବେଚନା କରାଯାଉଛି। ସେହିଭଳି ପୂର୍ଣ୍ଣକାଳୀନ ଜଣେ ପ୍ରଶାସକ ମଧ୍ୟ ନିଯୁକ୍ତି ପାଆନ୍ତୁ ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥାରେ, ଲମ୍ବା ସମୟ ତାଙ୍କୁ ଦିଆଯାଉ କାର୍ଯ୍ୟ କରିବା ପାଇଁ ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ କଠୋର ଆଭିମୁଖ୍ୟ ସରକାର ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଭଳି ମଧ୍ୟ ପ୍ରସ୍ତାବ ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର। ତେଣୁ ଏଇ ଯେଉଁ ନିର୍ଦ୍ଦେଶ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା ଯେ 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି, ପ୍ରକୃତରେ ଧାଡ଼ି ଦର୍ଶନ ସମ୍ଭବପର କି, ଯାହାକୁ ନେଇକି ବିବାଦ କିଛି ଦିନ ପୂର୍ବରୁ ତିଆରି ହେଇଥିଲା। ଅନେକ ଚେଷ୍ଟା କରାଯାଇଛି ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ, ଅନେକ ପ୍ରୟାସ କରାଯାଇଛି, କିନ୍ତୁ ସେ ପ୍ରୟାସ ଅଳ୍ପ କିଛି ଦିନ ପର୍ଯ୍ୟନ୍ତ ହେଇଛି, ତାପରେ ପୁଣି ଅବ୍ୟବସ୍ଥା ଭିତରକୁ ଫେରିଛି ଶ୍ରୀମନ୍ଦିର। ତେଣୁ ଶ୍ରୀମନ୍ଦିର ଏ ସଂସ୍କାର ପ୍ରକ୍ରିୟାର ଯେଉଁ ଧାରାଟି ଆରମ୍ଭ କରିବାକୁ ଚାହିଁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି, ତାକୁ ରାଜ୍ୟ ସରକାର କିଭଳି କାର୍ଯ୍ୟକାରୀ କରିବେ, ଏ ବାବଦରେ ଆମେ ବିଶଦ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ଷ୍ଟୋରି ଉପରେ।
ଶ୍ରୀମନ୍ଦିର ସଂସ୍କାର ନେଇ ମଧ୍ୟବର୍ତ୍ତୀକାଳୀନ ରାୟ ଦେଲେ ସୁପ୍ରିମକୋର୍ଟ। 10ଟି ପ୍ରସଙ୍ଗରେ 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଦେଶରେ ମହାପ୍ରଭୁଙ୍କର କେତେ ଜମିବାଡ଼ି ଓ ଖଣି ଖାଦାନ ରହିଛି, ସମ୍ପତ୍ତିର ଆକଳନ କରି ବିସ୍ତୃତ ତାଲିକା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିରର ସୁପରିଚାଳନା ପାଇଁ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ମ୍ୟାନେଜିଂ କମିଟି ହାତରେ ରହିବ ମନ୍ଦିର ପରିଚାଳନା ଦାୟିତ୍ୱ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ମନ୍ଦିର ପରିଚାଳନା ସହ ଜଡ଼ିତ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବ ମ୍ୟାନେଜିଂ କମିଟି। ପରମ୍ପରା ଅନୁସାରେ ନୀତିକାନ୍ତି ଓ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦେଇଛନ୍ତି କୋର୍ଟ।
ଯେ ଓଡ଼ିଶା ସରକାରଙ୍କୁ କୁହାହେଇଛି ଯେ ଯେତେ ଇନଭେଣ୍ଟ୍ରି କରିବା ପାଇଁ ଜଗନ୍ନାଥ ମନ୍ଦିରର, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଜମି ବାଡ଼ି ଅଛି, ଯାହା ଅଛି, ତାର ଗୋଟେ ଇନଭେଣ୍ଟ୍ରି କରିକି ଫାଇଲ୍ କରିବାକୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରପର୍ଟିରୁ କ'ଣ ସରକାର କ'ଣ ରୋଜଗାର ହେଉଛି ଟେମ୍ପଲ କମିଟିର, ତାର ଗୋଟେ ଡିଟେଲ ଦେବା ପାଇଁ କହିଛନ୍ତି। ଏବଂ ଆଉ କହିଛନ୍ତି ଜଣେ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟର ରହିବେ ପୁରୀ ମନ୍ଦିରରେ, ଯେଉଁଟା ଆମାଇକସ୍ କ୍ୟୁରିଙ୍କର ସୁପାରିଶ ଥିଲା। ଆଉ ମ୍ୟାନେଜିଂ କମିଟିକି ବି ବହୁତ ଗୁଡ଼ାଏ ଦିଆହେଇଛି ଡାଇରେକ୍ସନ୍ ଯେ ଶୃଙ୍ଖଳାର ସହିତ ଯେମିତି ଦର୍ଶନ ହେବ ଏବଂ ବେଶୀ ଏମ୍ଫାସିସ୍ ଦେଇଛନ୍ତି ଯେ ନୀତି ନିୟମ ଅନୁସାରେ ଯେମିତି ଠାକୁରଙ୍କର ପୂଜା ହେବ।
60,000 ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ମଧ୍ୟବର୍ତ୍ତୀକାଳୀନ ରାୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ପୁରୀରେ ପ୍ରତିଷ୍ଠା କରାଯିବ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ରତିଷ୍ଠା ହେବ ଶିକ୍ଷାନୁଷ୍ଠାନ। ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ମିଶି ସ୍କୁଲ ପ୍ରତିଷ୍ଠା କରିବେ। ଏଥିପାଇଁ ସୁପ୍ରିମକୋର୍ଟ ଦେବେ 5.5ରୁ 6 କୋଟି ଟଙ୍କା।
6.5 କୋଟି ଟଙ୍କା ସୁପ୍ରିମକୋର୍ଟ ତରଫରୁ ଯେଉଁ କଷ୍ଟ ଆଦାୟ ହେଇଛି, ତାକୁ ମନ୍ଦିର ପ୍ରଶାସନକୁ ଦିଆଯିବ ଏବଂ ମନ୍ଦିର ପ୍ରଶାସନ ଦେଖିବ ଯେ ସେଠି ସ୍କୁଲ ଆଉ କଲେଜ ଭେରିକା କରିବା ପାଇଁ, ଆଫ୍ଲୁଏଣ୍ଟ ପ୍ଲାଣ୍ଟ ଗୋଟେ ତିଆରି କରିବା ପାଇଁ ଏବଂ ଆପଣଙ୍କର ଯେତେ ସବୁ ସେବାୟତ ଅଛନ୍ତି ସେମାନେ କେମିତି ଠିକ୍ ରୂପରେ କାର୍ଯ୍ୟକାରୀ କରିବେ ଏବଂ ସେଠିକାର ଚୋରି ଭେରିକା ଯେମିତି ନ ହେବ, ଲୋକମାନଙ୍କୁ ଠେଲାପେଲା ନ କରିପାରିବେ, ସେମାନଙ୍କର ଯେମିତି 60,000 70,000 ଯେତେ ଲୋକ ସବୁ ହେଉଛନ୍ତି ସେମାନେ ଠିକ୍ସେ କେମିତି ରହିପାରିବେ।
ମଧ୍ୟବର୍ତ୍ତୀକାଳୀନ ରାୟରେ ଶ୍ରୀମନ୍ଦିର ସଂସ୍କାର ଓ ଶୃଙ୍ଖଳିତ ଦର୍ଶନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ଏଣିକି ନୀତିକାନ୍ତି ବିଳମ୍ବ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ବର୍ଷ ଜାନୁଆରୀ ମାସରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଆଶୁତୋଷ ରାଉତ ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
এই ଅନ୍ତରୀଣ ନିର୍ଦ୍ଦେଶ ପରେ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଜାଣିବାକୁ ଆମେ ଚେଷ୍ଟା କରିଥିଲୁ। ଏବେ ନଜର ପକାଇବା ସାଧାରଣ ଲୋକମାନେ ଏ ନିର୍ଦ୍ଦେଶକୁ ନେଇକି କ'ଣ ନିଜର ମତାମତ ରଖୁଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କହିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ସୁପ୍ରିମକୋର୍ଟକୁ। ଏବଂ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଯେଉଁ ଜାରି ରଖିଛନ୍ତି ଯେଉଁ ଐତିହ୍ୟ ସହର କରିବା ପାଇଁ, ଆଜି ଏକ ପ୍ରକାର ସୁପ୍ରିମକୋର୍ଟ ମଧ୍ୟ ତାପରେ ଏକ ପ୍ରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି, ନାଇଁ କାର୍ଯ୍ୟ ଆଗକୁ।
ନା, ଏଇଟା ଗୋଟେ ଭଲ ଡିସିସନ୍ ନେଇଛନ୍ତି। ଯଦି ଏଇଟାକୁ ସୁଚାରୁ ରୂପେ ପାଳନ କରାଯିବ, ଭାରି ଉପକୃତ ଆମେ ହେଇପାରିବୁ। ନା, ଦର୍ଶନରେ ବନ୍ଦୋବସ୍ତ କିଛି ନାହିଁ। କିଛି କିଛି ଲୋକ ଥିଲେ ଯାହାକି ତାଙ୍କ ଅଣ୍ଡରରେ ଚାଲୁଥିଲୁ। ନିଜସ୍ୱ ହେଲେ ସବୁଠୁ ବେଟର ହୁଅନ୍ତା।
ଏଇଟା ଗୋଟେ ଉତ୍ତମ ପଦକ୍ଷେପ। ଯଦି ଏଇଟା ପ୍ରକୃତ କାର୍ଯ୍ୟକାରୀ ହେବ, ତାହେଲେ ବହୁତ ଉତ୍ତମ ହେବ।
ଆଉ ଫୁଲ୍ ଟାଇମ୍ IAS officer ଗୋଟେ ଦରକାର ଆମର, ମାନେ ପୁରୀ ଆଡମିନିଷ୍ଟ୍ରେସନ କରିବା ପାଇଁ ବୋଲି।
ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ରାୟ ଆସିଛି, ତାକୁ ସମସ୍ତ ସେବାୟତ କୁଳ ସ୍ୱାଗତ କରୁଛନ୍ତି ଏବଂ ତାହା ଦ୍ୱାରା ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମନ୍ଦିରର ଉନ୍ନତି ଆସିବା ସଙ୍ଗେ ସଙ୍ଗେ ଦେଶ ବିଦେଶରେ ନିଶ୍ଚିନ୍ତ ଭାବରେ ତାର ପୂର୍ବ ଗୌରବ ଫେରି ପାଇବ, ଏହା ମୋର ଆଶା।
ତେଣୁ ଲୋକମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏ ପ୍ରକାର ଗୋଟିଏ ନିର୍ଦ୍ଦେଶକୁ ଏବଂ ମୁଁ କହି ରଖି ହେଉଛି ଅନ୍ତରୀଣ ନିର୍ଦ୍ଦେଶ ଆସିଛି ଏବଂ ପୂର୍ଣ୍ଣାଙ୍ଗ ନିର୍ଦ୍ଦେଶକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ସଂସ୍କାର ପ୍ରକ୍ରିୟାକୁ ନେଇକି ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର ମତ କିଭଳି ଭାବରେ ପୋଷଣ କରୁଛନ୍ତି। ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମାନସ ମହାପାତ୍ର, 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଥିବା କଥା ବର୍ତ୍ତମାନ ସୂଚନା ମିଳୁଛି ଏବଂ ସୁପ୍ରିମକୋର୍ଟଙ୍କର ଶ୍ରୀମନ୍ଦିର ସଂସ୍କାର ନେଇକି ଏ ନିର୍ଦ୍ଦେଶ ଗୁଡ଼ିକୁ କିଭଳି କାର୍ଯ୍ୟକାରୀ କରାଯାଇପାରିବ ବୋଲି ଆପଣ ଦେଖୁଛନ୍ତି? କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କ ପକ୍ଷରେ ସହଜ ହେବ ନା ନାହିଁ?
ନିଶ୍ଚିତ ଭାବରେ ସହଜ ହବ। ଏଇଟା ରାଜ୍ୟ ସରକାରକୁ ସୁପ୍ରିମକୋର୍ଟର ଯୋଉ ଇଣ୍ଟରିମ ଅର୍ଡର ହେଇଛି, ଏଇଟା ଗୋଟେ ହଣ୍ଟର ଭଳିଆ ରାଜ୍ୟ ସରକାର ଉପରେ କାମ କରିବ। କାରଣ ରାଜ୍ୟ ସରକାର ଏଥିରେ କୌଣସି ଢିଲା କଲେ ସୁପ୍ରିମକୋର୍ଟରୁ ଉତ୍ତର ଦେବାକୁ ପଡିବ। ତିନିଟି ବଡ ଜିନିଷ ଆପଣ ଦେଖିବେ। ଗୋଟିଏ ହେଲା ଯୋଉ ଆଡହକ୍ ଆଡମିନିଷ୍ଟ୍ରେଟର ଯୋଉ ରହୁଥିଲେ, ବର୍ତ୍ତମାନ ଫୁଲ ଟାଇମ ଆଡମିନିଷ୍ଟ୍ରେଟର ରହିବେ, ଯିଏକି ସମସ୍ତ ଯୋଉ ଯୋଉ କାମକୁ କହିବା ପାଇଁ କରିବା ପାଇଁ ଦେଇଛନ୍ତି, ତାକୁ ସେ ସବୁ ମାନେ ପରିଚାଳନା କରିପାରିବେ, ତାର ବ୍ୟବସ୍ଥା କରିପାରିବେ ଏବଂ ରାଜ୍ୟ ସରକାରଙ୍କ ସାଙ୍ଗରେ କୋଅର୍ଡିନେସନ କରିପାରିବେ। ଇଏ ଗୋଟେ ବଡ ଜିନିଷ। ଆଉ ଗୋଟେ ଜିନିଷ ଯୋଉଟା କି ସମସ୍ତଙ୍କୁ ବାଧୁଥିଲା, ଏ ସେବାୟତ ମାନଙ୍କର ନୀତିକାନ୍ତିରେ ଯୋଉ ବିଭ୍ରାଟ କରୁଥିଲେ, ସେଇଠି କଠୋର କାର୍ଯ୍ୟାନୁଷ୍ଠାନ ନିଆ ପାଇଁ ଯୋଉ ଆଗରୁ ଅଧିକାରୀ ମାନେ ଟିକେ ପଛଉଥିଲେ, ଆମେ ଯାହା ଜାଣିଛୁ ପଛଉଥିଲେ, କାର୍ଯ୍ୟାନୁଷ୍ଠାନ ଆଗରୁ ସସ୍ପେନସନ ଶୋ କଜ ଦେଇକି ଚୁପଚାପ ବସି ଯାଉଥିଲେ, ମ୍ୟାଟେରିଆଲ ଥାଇକିରି ବି ଆକ୍ସନ ନଉନଥିଲେ। ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟ ମନିଟର କରୁଛି, ଲୋକଲୋଚନକୁ ରହିବ, ଯେକୌଣସି ଲୋକ ଜଣେଇ ପାରିବେ ଯେ ସରକାର ଏଥିରେ ଚୁପଚାପ ହେଇକି ବସିଛନ୍ତି, କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ଇଏ ଗୋଟେ ବଡ ଜିନିଷ। ଆଉ ଗୋଟେ ଜିନିଷ, ଯୋଉ କଲେଜ ଏବଂ ସ୍କୁଲ କରିବେ ପିଲାମାନଙ୍କୁ ଯୋଉ ଜଗନ୍ନାଥ ସଂସ୍କୃତି ଉପରେ, ଏଇଟା ଗୋଟେ ବଡ ଐତିହାସିକ ପଦକ୍ଷେପ। ଏଟାକୁ ମୁଁ ବହୁତ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟକୁ। ଆଉ ଯୋଉ ଗୋଟେ କହିଛନ୍ତି ଜଳ ନିଷ୍କାସନ ପାଇଁ, ସେଠି ଆପଣଙ୍କର ମନେ ଥିବ 2005 ମସିହାରେ ସୁପ୍ରିମକୋର୍ଟ ଗୋଟେ ସିମିଲାର ଡାଇରେକ୍ସନ ଦେଇଥିଲେ, ଯୋଉଥିରେ 64 କୋଟି ଟଙ୍କା ଖର୍ଚ୍ଚ ହବାର ବ୍ୟବସ୍ଥା ଥିଲା। ରାଜ୍ୟ ଆପଣଙ୍କର ସ୍ୱେରେଜ ବୋର୍ଡ ସେଟାକୁ ମନିଟରିଂ କରୁଥିଲେ। ସେଥିରେ ରାଜ୍ୟ ସରକାର କିଛି ଅଂଶ ଦେଇଥିଲେ ଧନ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଥିଲେ ଏନଭାୟରନମେଣ୍ଟ ମିନିଷ୍ଟ୍ରି ତରଫରୁ। ସେଇ କାମଟାକୁ ଏତେ କଦର୍ଯ୍ୟ ଭାବରେ କଲେ ଯେ ଯୋଉ ପୂର୍ବ ଅବସ୍ଥା ଥିଲା ଜଳ ନିଷ୍କାସନ, ସେଇ ଅବସ୍ଥା ଆଜି ଅଛି।
ପୁଣି ସେଇ ପହଞ୍ଚିଥିଲା।
କାହିଁକି ନା ସେଇ ବ୍ୟବସ୍ଥାରେ ସେଇ ଯୋଉ ଅର୍ଗାନାଇଜେସନ, ମୁଁ କିଛି ଦିନ ପାଇଁ ଗୋଟେ ଡାଇରେକ୍ଟର ଥିଲି, ମୁଁ ଜାଣିଛି, ଏଠି ଗୋଟେ ଭଲ ଟେଣ୍ଡର ନ କରିକିରି ସେ ଟେଣ୍ଡରକୁ ଭାଙ୍ଗିକିରି 6ଟା ନା 7ଟା ଟେଣ୍ଡର କରିକିରି ଏମିତି ଭଳିଆ ବ୍ୟବସ୍ଥା କଲେ ଯେ କୌଣସି ଜଳ ନିଷ୍କାସନ ବ୍ୟବସ୍ଥା ଠିକ ଭାବରେ ହେଇପାରିଲା ନାହିଁ। ପାଖାପାଖି 80 କୋଟି ଟଙ୍କା ଖର୍ଚ୍ଚ ହେଇ ସାରିଲାଣି। ବର୍ତ୍ତମାନ ପୁରୀର ଜଳ ନିଷ୍କାସନ ଅବସ୍ଥା ଯାହା ଥିଲା ସେଇଆ ହବ। ବର୍ତ୍ତମାନ ସେଇ ବ୍ୟବସ୍ଥାକୁ ଅନୁଧ୍ୟାନ କରି କଣ ଭୁଲ ଥିଲା ଏବଂ କଣ ଠିକ କଲେ ହବ, ଏଇଟା ହେଲା ବଡ ଦାୟିତ୍ୱ ରାଜ୍ୟ ସରକାରଙ୍କର। କାହିଁକି ନା ସିମିଲାର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଥିଲେ, ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଆଉ ଥରେ ଡାଇରେକ୍ସନ ଦଉଛନ୍ତି। ତେଣୁକରି ଏଇଟା ଗୋଟେ ଆଉ ବଡ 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 ମାନେ କଠିନ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପାଇଁ।
ଓକେ, ମୁଁ ଫେରିବି।
ତାପରେ ଆଉ ଯୋଉ ରହିଛି ଆପଣଙ୍କର।
ହଁ, ମୁଁ ଫେରିବି ଆପଣଙ୍କ ପାଖକୁ। ମନୋଜ ରଥ, ଯିଏକି ଗୋବର୍ଦ୍ଧନ ପୀଠର ଲୋକ ସମ୍ପର୍କ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମନୋଜ ରଥ, ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାରେ ସକ୍ଷମ ହେବେ ନା ନାହିଁ? ଆପଣଙ୍କର ଯେଉଁ ଅନୁଭୂତି ପୂର୍ବରୁ ରହିଛି, ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀ ଯେମିତି ଆମକୁ କହୁଥିଲେ ଏବେ କିଛି ସମୟ ପୂର୍ବରୁ ଯେ ସରକାରଙ୍କ ପାଇଁ ଇଏ ହୁଏତ ସହଜ ହେଇପାରେ, ଆପଣ ଭାବୁଛନ୍ତି ଯେ ଗୋଟେ ନୀତିକାନ୍ତିରେ ଯେଉଁ ପ୍ରକାର ବିଭ୍ରାଟ ବାରମ୍ବାର ହେଇଛି, ଅନ୍ତତଃ ପକ୍ଷେ ସେ ବିଭ୍ରାଟ ଆଉ ହେବ ନାହିଁ ଏ ବାବଦରେ ସୁପ୍ରିମକୋର୍ଟ ଯଦି ନିଜେ ମନିଟର କରନ୍ତି ଏବଂ ଏଇ ପ୍ରକାର ନିର୍ଦ୍ଦେଶ ଆସିଥାଏ, ତାହେଲେ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିପାରିବେ ନା ନାହିଁ?
ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଅନ୍ତରୀଣ ଆଦେଶକୁ ବର୍ତ୍ତମାନ ଅନୁଧ୍ୟାନ କରୁଛୁ, ଦେଖୁଛୁ, ତା ଦେହରେ ପଏଣ୍ଟ ନମ୍ବର 2ରେ ସେ ଲେଖିଛନ୍ତି ଯେ ନୀତିକାନ୍ତିରେ ଯୋଉ ଅବ୍ୟବସ୍ଥା ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଜଣେଇଛନ୍ତି ସୁପ୍ରିମକୋର୍ଟଙ୍କୁ ଏବଂ ଆମିକସ୍ କ୍ୟୁରିଙ୍କୁ ମଧ୍ୟ ଜଣେଇଛନ୍ତି, ସେ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ ସେ ସମ୍ପର୍କରେ ମାନ୍ୟବର କୋର୍ଟ କହିଛନ୍ତି ଯେ ଆପଣ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ତାଙ୍କୁ ଆମନ୍ତ୍ରଣ କରନ୍ତୁ ଏବଂ ତାଙ୍କର ଭ୍ୟୁଜ ନିଅନ୍ତୁ, ନୀତି ପୂଜା ରୀତିନୀତି କେମିତି ଠିକ ଭାବରେ ହବ ଏବଂ ଆଜ ପର ଶାସ୍ତ୍ରୀୟ ପରମ୍ପରା ଅନୁସାରେ କେମିତି ହବ, ତା ସହିତ ରେକର୍ଡ ଅଫ ରାଇଟ୍ସ ମଧ୍ୟ ନିଅନ୍ତୁ। ଏବଂ ଆଗରୁ କେବଳ ଯେକୌଣସି ଜିନିଷ ମନ୍ଦିରରେ କାର୍ଯ୍ୟକାରୀ ହଉଥିଲା, ତାକୁ ସମସ୍ତେ ରାଜ୍ୟ ସରକାର ହୁଅନ୍ତୁ, ବା ଆପଣଙ୍କର ମନ୍ଦିର ପ୍ରଶାସନ ହୁଅନ୍ତୁ, କହୁଥିଲେ ନାଇଁ, ଏଇଟା ସପ୍ତଲିପି ଆଧାରରେ ଆମେ କରୁଛୁ ବା ରେକର୍ଡ ଅଫ ରାଇଟ୍ସ ଆଧାରରେ କରୁଛୁ। କିନ୍ତୁ ସପ୍ତଲିପି ଆଧାରରେ ଅନେକ ଜିନିଷ ଅଛି ଯୋଉଟା କି ଅନ୍ଧ ପରମ୍ପରା ବୋଲି କୁହନ୍ତି ପୂଜ୍ୟ ଶଙ୍କରାଚାର୍ଯ୍ୟ। ତେଣୁ ଏଇଟା ଗୋଟେ ନୂଆ ଆଶାର ସଞ୍ଚାର ଆମମାନଙ୍କ ମନରେ କରିବ ଯେ ମହାପ୍ରଭୁଙ୍କର ପୂଜା ରୀତିନୀତି କମ ସେ କମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନରେ ଶୃଙ୍ଖଳିତ ଭାବରେ ହବ ଏବଂ ଶାସ୍ତ୍ର ଅନୁମୋଦିତ ଢଙ୍ଗରେ ହବ।
ମନୋଜ ବାବୁ, ଆଉ ଗୋଟେ ବଡ଼ ଜିନିଷ ହଉଛି ଯେ ନୀତିକାନ୍ତି ବିଭ୍ରାଟ ନେଇକି ଯେତେବେଳେ ଆଲୋଚନା ହୁଏ, ଚର୍ଚ୍ଚା ହୁଏ ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ ନାହିଁ, ମନ୍ଦିର ପ୍ରଶାସନିକ ଅଧିକାରୀ ମଧ୍ୟ ବେଳେବେଳେ ହାତ ଟେକି ଦିଅନ୍ତି। ଆପଣ ଭାବୁଛନ୍ତି ଯେ ଯେହେତୁ ସୁପ୍ରିମକୋର୍ଟ, ଦେଶର ସର୍ବୋଚ୍ଚ ଅଦାଲତ, ଏ ପ୍ରକାର ଗୋଟେ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି, କ୍ଷମତା ବି ଦେଇଛନ୍ତି ମ୍ୟାନେଜିଂ କମିଟିକୁ ଏବଂ ଶଙ୍କରାଚାର୍ଯ୍ୟଙ୍କୁ, ଉଭୟଙ୍କୁ ଉଭୟ ଠିକ୍ ଆଲୋଚନା କରିକି ଉଭୟଙ୍କ ଭିତରେ ସମନ୍ୱୟ ରଖିକି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ ବୋଲି?
ନିଶ୍ଚିତ ଭାବରେ, କାରଣ ଶଙ୍କରାଚାର୍ଯ୍ୟ ହଉଛନ୍ତି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାର ଧାର୍ମିକ ପରିଚାଳନାର ଗୋଟେ ମୁଖ୍ୟ ଅଙ୍ଗ ଏବଂ ପ୍ରଧାନ ନାୟକ ହିସାବରେ ଆମେ ବିବେଚନା କରୁଛୁ। ତାଙ୍କୁ ଆଜି ପର୍ଯ୍ୟନ୍ତ ଏଥିରୁ ଦୂରେଇ ରଖାଯାଇଛି, ସେଇଥିପାଇଁକା ଏ ପ୍ରକାର ସମସ୍ତ ବିଭ୍ରାଟ ସୃଷ୍ଟି ହେଇଛି। ତେଣୁ ବିଳମ୍ବରେ ହଉ ପଛେ ଆଜି ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ କଥାରେ ରାଜ୍ୟ ସରକାର ବୁଝିଯିବେ ଏବଂ ମନ୍ଦିର ପ୍ରଶାସନ ବା ପରିଚାଳନା ସମିତି ବୁଝିଯିବେ, ତାହେଲେ ଏଇଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳକର ହବ। ଦ୍ୱିତୀୟ କଥା ହେଲା, ସେବକ ମାନଙ୍କ ପ୍ରତି ଆପଣ ଯୋଉମାନେ ନୀତିରେ ବିଭ୍ରାଟ କରୁଛନ୍ତି, ବିଳମ୍ବ କରୁଛନ୍ତି ବା କୌଣସି ପ୍ରକାରର ଭୁଲ ଆଚରଣ କରୁଛନ୍ତି, ତାଙ୍କ ପ୍ରତି ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯଦି ମାନ୍ୟବର ସୁପ୍ରିମକୋର୍ଟର ଏଭଳିଆ ଗୋଟେ ତାଙ୍କର ଆଦେଶ ଅଛି, ଆମେ ବର୍ତ୍ତମାନ ଦେଖୁଛୁ, ତାହେଲେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ଆଗେଇ ଆସିବ। କାରଣ ମହାପ୍ରଭୁଙ୍କର ସେବା, ପୂଜା, ରୀତିନୀତି, ପର୍ବପର୍ବାଣୀ ସର୍ବୋପରି କୌଣସି ବ୍ୟକ୍ତିଗତ ଲୋକର, କୌଣସି ବ୍ୟକ୍ତିର ସ୍ୱାର୍ଥକୁ ପୂର୍ତ୍ତି କରିବା ପାଇଁ ଶ୍ରୀମନ୍ଦିର ହେଇନାହିଁ। ଏଇଟା କୋଟି କୋଟି ଓଡିଆ ମାନଙ୍କର ଆଧ୍ୟାତ୍ମିକ ଆରାଧ୍ୟ ଦେବତାଙ୍କୁ ପୂଜନ କରିବାର ଏବଂ ଆରାଧନା କରିବାର କ୍ଷେତ୍ର ଏବଂ ୟାକୁ କେମିତି ସୁଚାରୁ ରୂପେ କରିବେ, ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ଏବଂ
ଆସିବି। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ଆପଣଙ୍କ ସାମ୍ନାରେ ଆଣିବି। ପ୍ରକୃତରେ ଯେତେବେଳେ ଗୋଟେ ଜଣଙ୍କୁ ପୂର୍ଣ୍ଣକାଳୀନ ଦାୟିତ୍ୱ ଦେବା ପାଇଁ କୁହାଯାଇଛି ମନ୍ଦିର ପ୍ରଶାସନର, ଯାହା ଅନେକ ସମୟରେ ଦେଖାଯାଇଛି, ଆପଣ ଜାଣିଛନ୍ତି, କାହାକୁ 4 ମାସ, କିଏ 6 ମାସ, କିଏ ବର୍ଷେ, ପୁଣି ପରବର୍ତ୍ତୀ ସମୟରେ କୌଣସି ଗୋଟିଏ ଇସ୍ୟୁ ଯଦି ରେଜ୍ ହେଲା ତାଙ୍କୁ ପରିବର୍ତ୍ତନ କରାଯିବା, ପୁଣି ନୂଆ ଜଣେ ଲୋକଙ୍କୁ ଦେବା, ଏହା ସମ୍ଭବପର ହେବ କି ସରକାରଙ୍କ ପକ୍ଷରେ ଜଣଙ୍କୁ ପୂର୍ଣ୍ଣକାଳୀନ ମାନେ ଅଧିକାରୀ ହିସାବରେ ସେଠି ନିଯୁକ୍ତି ଦେବା? ଇଏ ପ୍ରଥମ ପ୍ରଶ୍ନ ମୋର। ଦ୍ୱିତୀୟ ହେଉଛି ସେବାୟତଙ୍କୁ ଶୃଙ୍ଖଳିତ କରିବା। ଅନେକ ସମୟରେ ତାଙ୍କର ଆଚରଣ ଉଚ୍ଚାରଣକୁ ନେଇକି ବିବାଦ ହେଇଛି, ଶ୍ରୀମନ୍ଦିର ଭିତରେ ହେଇଛି, ବାହାରେ ହେଇଛି, ସାରା ବିଶ୍ୱରେ ଆଲୋଡ଼ନ ବି ସୃଷ୍ଟି ହେଇଛି। ଆପଣ ଭାବୁଛନ୍ତି ସତରେ ସେମାନଙ୍କୁ ଶୃଙ୍ଖଳିତ କରାଯାଇପାରିବ?
ପ୍ରଶାସନ ସବୁବେଳେ ଉତ୍ତରଦାୟୀ କରିବା ଆଗରୁ ଡରୁଥିଲେ ଯେ ଯୋଉ ସେବାୟତ ମାନେ ବିଘ୍ନ କରୁଥିଲେ ତାଙ୍କୁ ଗୋଟେ ସସ୍ପେନସନ ନୋଟିସ ଦେଇ ଦଉଥିଲେ କିମ୍ବା 10-15 ଦିନ ପାଇଁ ସସ୍ପେଣ୍ଡ କରିଦଉଥିଲେ, ବାସ୍, ତାପରେ ପୁଣି ଯାହାକୁ ତା କଣ କାର୍ଯ୍ୟାନୁଷ୍ଠାନ ଲୋକଲୋଚନକୁ ଆସୁନଥିଲା। ବର୍ତ୍ତମାନ ସେଇ ଯୋଉ ପ୍ରୋସେସରେ ଏମାନେ ଯେହେତୁ ଆକାଉଣ୍ଟେବଲ ହେବେ ସୁପ୍ରିମକୋର୍ଟକୁ, କାରଣ ସୁପ୍ରିମକୋର୍ଟ ମନିଟର କରିବେ, ତେଣୁ ଯେହେତୁ ଆକାଉଣ୍ଟେବଲ ହେବେ, ତେଣୁ ସିଏ ତାଙ୍କୁ ବି ବଞ୍ଚେଇବାର ଅଛି ନିଜକୁ। ତେଣୁ ସିଏ ଯିଏ ଦୋଷୀ ତାକୁ ଦଣ୍ଡ ବିଧାନ କରିବା ପାଇଁ ବାଧ୍ୟ ହେବେ। ତେଣୁକରି ନୀତିକାନ୍ତିରେ ଯୋଉ ବିଘ୍ନ ଘଟୁଥିଲା ସେଥିରେ ମୁଁ ଭାବୁଛି ବହୁତ ସୁଧାର ଆସିବ। ଆଉ ଗୋଟେ ବଡ ଜିନିଷ ଆପଣଙ୍କର ଯୋଉ କହିଲେ 60,000 ଯାତ୍ରୀଙ୍କ ରହିବା ପାଇଁ ବ୍ୟବସ୍ଥା, ଆପଣ ପୁରୀର କୋଉଠି ସେଟା କରିବେ? ସେଇ ଜାଗା ଚିହ୍ନଟ କରିବା ଦରକାର, କୋଉଠି 60,000 ଯାତ୍ରୀ ରହିପାରିବେ ଏବଂ ସେମାନଙ୍କ ରହିବା ବ୍ୟବସ୍ଥା କରାଯାଇପାରିବ। କାହିଁକି ନା ଏମାନଙ୍କର ଯୋଉ ନୀଳାଚଳ ଇଏରେ ଗୋଟେ କରିଛନ୍ତି ଆପଣ ଗୁଣ୍ଡିଚା ମନ୍ଦିର ପାଖାପାଖି, ସେଇଠି ତ ଆପଣଙ୍କର ମାକ୍ସିମମ୍ ଟୁ ମାକ୍ସିମମ୍ 200-300 ଲୋକ ରହିଛନ୍ତି, ତାକୁ ବି ଠିକରେ ବ୍ୟବସ୍ଥା ହେଇପାରୁନି। ତେଣୁକରି ଏମାନେ 60,000 ଲୋକଙ୍କ ରହିଲା ଭଳିଆ ବ୍ୟବସ୍ଥା
ଇଏ ଗୋଟେ ଟପ୍ ଟାସ୍କ ସରକାରଙ୍କ ପାଇଁ ହବ।
ଏଇଟା ଗୋଟେ ବଡ
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଛାଡ଼ି ଯାଇଥିଲି, ମୁଁ ଭାବୁଛି ତାର ଉତ୍ତର ବି ଆପଣ ଦେବାର ଆବଶ୍ୟକତା ରହିଛି ଯେ କେତେ ସମ୍ପତ୍ତି ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେ ବାବଦରେ ରାଜ୍ୟ ସରକାର ଗୋଟେ ରିପୋର୍ଟ ଦିଅନ୍ତୁ। ଏ କଥାଟି ମଧ୍ୟ କୁହାଯାଇଛି, ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଆପଣ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ସମ୍ପତ୍ତିକୁ ମଧ୍ୟ ଜୋର ଜବରଦସ୍ତ ଭାବେ କିଛି ଲୋକ ଉପଭୋଗ କରୁଛନ୍ତି, କିଛି ଲୋକ ନିଜ ଅକ୍ତିଆରରେ ରଖିଛନ୍ତି। ଏଟା ସମ୍ଭବପର ହେବ କି ରାଜ୍ୟ ସରକାରଙ୍କ ପାଖରେ ଯେ ଜଗନ୍ନାଥଙ୍କର ସମସ୍ତ ସମ୍ପତ୍ତିକୁ ସେମାନଙ୍କୁ ଏଭିକ୍ଟ କରିକି ମାନେ ସିଧାସଳଖ ଭାବରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ପାଖରେ ରଖିବା?
ଦେଖନ୍ତୁ, ପ୍ରଥମେ ଆଗ ସେମାନେ ବ୍ୟବସ୍ଥା କରନ୍ତୁ ଯେ କୋଉଠି ସମ୍ପତ୍ତି ଅଛି ଜାଣନ୍ତୁ। ସେଟା ନ ଜାଣିକିରି ଉଠେଇବେ କି କାଢିବେ କି ସେ ତ ଅଲଗା କଥା। ସୁପ୍ରିମକୋର୍ଟର ଅଲରେଡି ଜଜମେଣ୍ଟ ଅଛି ଯେ ସରକାର ଠାକୁରଙ୍କର, ପ୍ରଭୁ ଜଗନ୍ନାଥଙ୍କର ଯୋଉ ସମ୍ପତ୍ତି ଅଛି ତାକୁ ଉଦ୍ଧାର କରିବା ପାଇଁ ଆଇନ ସମ୍ମତ ଯାହା ପଦକ୍ଷେପ ସରକାର ନେଇପାରିବେ, ଏଇ ପୁରା ତାଙ୍କୁ କ୍ଷମତା ମିଳିଛି। କିନ୍ତୁ ବର୍ତ୍ତମାନ ଜଣେ ରାଜ୍ୟ ସରକାର କେତେ ଦୂର ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରିପାରିବେ। କାରଣ ବର୍ତ୍ତମାନ ଯାହା ମିଳୁଛି, ଯାହା କାଗଜ ସାମ୍ନାକୁ ଆସୁଛି, ତାକୁ ରଖୁଛନ୍ତି। କିନ୍ତୁ ତାଙ୍କର କଣ କୋଉ ମାଧ୍ୟମରେ ପୁରା ଭାରତ ବର୍ଷରେ, ଇଭିନ୍ ଭାରତ ବାହାରେ ବି ସମ୍ପତ୍ତି ଅଛି ବୋଲି ଶୁଣା ହଉଛି। ତେଣୁକରି ଏ ସବୁର ଡାଟା କୋଉଠି କଲେକ୍ସନ ହବ, ସେଇଟା କରିକି ବର୍ତ୍ତମାନ ସୁପ୍ରିମକୋର୍ଟ ଆଫିଡେଭିଟ ଦେବାର ଅଛି। କାରଣ ଏ ଯୋଉ ଆଫିଡେଭିଟ ଟା ଦେବେ, ସୁପ୍ରିମକୋର୍ଟକୁ ଜଣେଇବାର ଅଛି ଯେ ଆମେ ଏଇ ଏଇ ତଥ୍ୟ ସଂଗ୍ରହ କରୁଛୁ ଏଇ ପ୍ରଣାଳୀରେ। ତେଣୁ ସେ ତଥ୍ୟଟା ଯେତେବେଳେ ଆଫିଡେଭିଟ ଆକାରରେ ଦେବେ, ତାହେଲେ ତାଙ୍କୁ ସରକାରଙ୍କୁ ବହୁତ ସେଠି ଆଉ ଗୋଟେ କଠିନ ପରିଶ୍ରମ କରିବାକୁ ପଡିବ।
ଓକେ, ଧନ୍ୟବାଦ।
ସେଇଟା।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ ଏବଂ ଆବାହକ, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ଅନ୍ତରୀଣ ନିର୍ଦ୍ଦେଶଟି ଆସିଛି, ୟାକୁ କାର୍ଯ୍ୟକାରୀ କରିବା ନେଇକି କିଛି ହିଣ୍ଡ୍ରାନ୍ସ ବା କିଛି ଅବଷ୍ଟାକଲ୍ସ ରହିବ କି? ସେବାୟତମାନଙ୍କ ତରଫରୁ ସହଯୋଗ ମିଳିବ ନା ନାହିଁ? ରାଜ୍ୟ ସରକାର ଯଦି ପ୍ରାଣମୂର୍ଚ୍ଛା ଉଦ୍ୟମ କରନ୍ତି ସମସ୍ତ ସଂସ୍କାର ପ୍ରକ୍ରିୟାକୁ ଆଗକୁ ନେବା ପାଇଁ, ସେଠି ସେବାୟତଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେବାୟତ ମାନେ ତ ନିଶ୍ଚିତ ଭାବରେ ସହଯୋଗ କରିବେ, କିନ୍ତୁ ଏଠି ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଗୋଟେ ଇନଡାଇରେକ୍ଟଲି ଗୋଟେ ଛାଟ ପଡିଛି ଯେ ଯୋଉ ସମ୍ପତ୍ତି ତାଲିକା ଦେବେ ବର୍ତ୍ତମାନ ସୁପ୍ରିମକୋର୍ଟକୁ ଆମର ରାଜ୍ୟ ସରକାର ଦେବେ, ସେଥିରେ କେବଳ ସ୍ଥାବର, ଅସ୍ଥାବର ଏବଂ ସ୍ଥାବର ବହୁତ ସମ୍ପତ୍ତି ଦେବାକୁ ପଡିବ, ଯୋଉଥିରେ କି ଜଗନ୍ନାଥଙ୍କର ଯୋଉ ରତ୍ନ ଭଣ୍ଡାର ଯୋଉ ଅଳଙ୍କାର ରହିଛି, ଯୋଉଟା କି ଖୋଲିବା ପାଇଁ ଟାଣୁଆ ନୀତି ସରକାର ଗ୍ରହଣ କରୁଛନ୍ତି, ସେଟାକୁ ସେ ଖୋଲିବାକୁ ବାଧ୍ୟ ହେବେ ଏବଂ ବାଧ୍ୟ ହେଇକି ତାର ମଧ୍ୟ ଲିଷ୍ଟ କରିବେ, ଇନଭେଣ୍ଟୋରୀ କରିବେ ଏବଂ ସୁପ୍ରିମକୋର୍ଟକୁ ଜଣେଇବେ। ତେଣୁ ଏଇଟା ସରକାରଙ୍କ ଉପରେ ମଧ୍ୟ ଗୋଟେ ଅଙ୍କୁଶ ଲାଗିଲା, ଯୋଉଟାକୁ ସେ କଣ୍ଟିନ୍ୟୁଅସଲି ଆଭଏଡ କରିଚାଲିଛନ୍ତି। ବାକି ରହିଲା ସେବାୟତ ମାନଙ୍କର ପଏଣ୍ଟ ଅଫ ଭ୍ୟୁରେ ଯୋଉ ରହିଲା ଯେ ନୀତିକାନ୍ତିରେ ଯଦି ସେମାନେ ବିଭ୍ରାଟ କରିବେ, କଠୋର ଦଣ୍ଡ ପାଇବେ
ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବଂ ତାଙ୍କ ଉପରେ ଏଇ ଯୋଉ ଦଣ୍ଡବିଧାନ ରହିଲା, ସେମାନେ ଆହୁରି ଶୃଙ୍ଖଳିତ ହେବେ। ଏବେ ତ ବହୁତ ଶୃଙ୍ଖଳିତ ହେଇଗଲେଣି, ଆହୁରି ଶୃଙ୍ଖଳିତ ହେବାକୁ ବାଧା ଆଉ ଅସୁବିଧା ହବ ନାହିଁ। ତେଣୁ ମନ୍ଦିରର ଯୋଉ ନୀତିକାନ୍ତି ଠିକ ଚାଲିବ।
ଏବଂ ଜଣେ ପୂର୍ଣ୍ଣକାଳୀନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ, ଯିଏ ସମ୍ପୂର୍ଣ୍ଣ ଭାବେ ମନ୍ଦିର ପ୍ରଶାସକ ହିସାବରେ କାମ କରିବେ। ୟାକୁ ଆପଣ ସ୍ୱାଗତ କରିବେ ନା ନାହିଁ?
ଦେଖନ୍ତୁ, ପୂର୍ଣ୍ଣକାଳୀନ ଯୋଉ ର୍ୟାଙ୍କର ଏତେ ତ ଅଫିସର ନାହାନ୍ତି, ଯୋଉ ଦି ଜଣ ତାଙ୍କୁ ସହଯୋଗ କରିବାକୁ ଯୋଉ ନୀତି ପ୍ରଶାସକ ଅଛନ୍ତି, ଉନ୍ନୟନ ପ୍ରଶାସକ ରହିଛନ୍ତି, ସେମାନେ ମଧ୍ୟ ଏତେ କମଜୋର ନୁହନ୍ତି। ସେମାନେ ଆଡିସନାଲ ସେକ୍ରେଟାରୀ ର୍ୟାଙ୍କର ଅଫିସର, ଆଗରୁ ଜଣେ ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଲୋକ ମନ୍ଦିର ଚଳାଉଥିଲେ। ତେଣୁ ସେମାନେ ଚଳେଇ ନପାରିବେ ଠିକ ନାହିଁ। ତାଙ୍କ କଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ପ୍ରଶାସକ, ସେ ମୁଖ୍ୟ ପ୍ରଶାସକଙ୍କ ନାଁ ନେଇନାହାନ୍ତି। ସେଇଟା ତାଙ୍କର ପରବର୍ତ୍ତୀ ପୂର୍ଣ୍ଣାଙ୍ଗ ଅର୍ଡର ଆସିବ, ସେଥିରେ ଜଣା ପଡିବ। ତେଣୁ ଏମାନଙ୍କୁ ଯଦି ଆଉ ଟିକେ ଅଧିକ କ୍ଷମତା ଦିଆଯାଏ ଏବଂ ସେମାନେ ପୂର୍ଣ୍ଣ ଭାବରେ ପୁରୀ ହେଡକ୍ୱାର୍ଟର୍ସ କରି ଅଛନ୍ତି, ସେମାନେ ମଧ୍ୟ ଆଉ ଟିକେ ଶକ୍ତିଶାଳୀ ହେଇଯିବେ।
ଏ ଆଶା ରଖାଯାଇପାରେ ନା ନାହିଁ ଶ୍ରୀଯୁକ୍ତ ପ୍ରଧାନୀ ଯେ ଶୃଙ୍ଖଳିତ ଦର୍ଶନ ଭକ୍ତମାନେ କରିପାରିବେ? ଏବଂ ଯେଉଁ ପ୍ରକାର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ ହେଇଥିଲା, ଯାହାକୁ ନେଇକି ଅନେକ ବିଭ୍ରାଟ ବି ହେଇଛି, ଅନ୍ତତଃ ପକ୍ଷେ ପୁଣି ସରକାର ତାକୁ ଲାଗୁ କରିପାରିବେ, ସେବାୟତମାନେ ସହଯୋଗ କରିବେ ଯେ ଧାଡ଼ି ଦର୍ଶନରେ ଭକ୍ତମାନେ ଯାଆନ୍ତୁ, କୌଣସି ପ୍ରକାର ଦଳାଚକଟା ଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ?
ନା, ସେଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ। କାହିଁକି ଦେଖନ୍ତୁ, ଆମର ଦେଖିବାକୁ ଗଲେ ପୁରୀ ମନ୍ଦିରରେ ଆମର 36 ଜଣ ଯାହା କହୁଛନ୍ତି, 36 ଜଣ ସେବାୟତ ହେଲେ ପୁରୀର ନୀତିକାନ୍ତି ଚାଲିବ ମନ୍ଦିରର। କିନ୍ତୁ ଦେଖିଲା ବେଳକୁ 5 ଲୋକ ସେଠି ଆମ ଅନ୍ୟ ଭାବରେ ନିଯୁକ୍ତି ଅଛନ୍ତି ମନ୍ଦିରରେ। ଯଦି ସେମାନଙ୍କର ଯାହା ମାନେ ସୁପ୍ରିମକୋର୍ଟ କହିଛନ୍ତି ଦାନ ଦକ୍ଷିଣା ଉଚ୍ଛେଦ କରାଯିବ, ଯଦି ଦାନ ଦକ୍ଷିଣା ଉଚ୍ଛେଦ କରାଯିବ, ସେମାନେ ମନ୍ଦିରକୁ ଆସିବେ କେମିତିକା? ତାଙ୍କ ପରିବାର ଚଳିବ କେମିତିକା? ତାଙ୍କର ସବଷ୍ଟିଚ୍ୟୁଟ କିଛି ବ୍ୟବସ୍ଥା ନ କରି ଏଇଟା ଇମ୍ପ୍ଲିମେଣ୍ଟ ହବା ଏତେ ସହଜ ନୁହେଁ। ଯଦି ସେମାନେ ସହଯୋଗ କରିବେ, କିଛି ଦକ୍ଷିଣା ନେବେ ନାହିଁ, ତାଙ୍କୁ ଅନେକ ଯେମିତିକା ଆମକୁ ଆମ ରିହାବିଲିଟେସନ କେସରେ ସମାନ ଜାଗା ବଦଳରେ ଟଙ୍କା ହେଇଯାଉଛି, ତାଙ୍କୁ କଣ ଦିଆଯାଉଛି, ସେଇଭଳିଆ କିଛି ଚିନ୍ତା କରିବାକୁ ପଡିବ। ଯଦି ମାନ୍ୟବର ସୁପ୍ରିମକୋର୍ଟ ସେଇଟା ଇଣ୍ଟରିମ୍ ଅର୍ଡର ଦେଇନାହାନ୍ତି, ସେଇଟା ପରବର୍ତ୍ତୀ ଷ୍ଟେଜରେ କଣ ହବ କହିବନି, କିନ୍ତୁ ପ୍ରଶାସନ ଚିନ୍ତା କରିବାକୁ ପଡିବ ଯେ ଯଦି ସେମାନେ ଦାନ ଦକ୍ଷିଣାରୁ ବଞ୍ଚିତ ହେବେ, ତାଙ୍କର ପେଟ ପାଟଣା କଥା, ପରିବାର ଚଳିବା କଥା, ସେଥିପାଇଁ ତାଙ୍କର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ହିଁ ପଡିବ।
ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ମନୋଜ ରଥ ଏବଂ ମାନସ ମହାପାତ୍ର ଆପଣଙ୍କର ମତାମତ ପାଇଁ।
ପ୍ରଶାସନ ନିଶ୍ଚିତ ଭାବରେ।
ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଏଥିପାଇଁ ରଖିଥିଲୁ ଯେ ସୁପ୍ରିମ ନିର୍ଦ୍ଦେଶ ବୋଲି ଶୀର୍ଷକ ରଖିଥିଲୁ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି, ଏହା ଏକ ଅନ୍ତରୀଣ ନିର୍ଦ୍ଦେଶ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସମସ୍ତ ସମ୍ପତ୍ତି ବାବଦରେ ବିବରଣୀ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ଏବଂ ଦର୍ଶନ ବ୍ୟବସ୍ଥା କରିବାକୁ କୁହାଯାଇଛି। ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ଯେଉଁଥିପାଇଁ କି ଶିକ୍ଷାନୁଷ୍ଠାନ ଚାଲୁ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି କିଛି ନିଷ୍ପତ୍ତିକୁ ଯଦି ଆଲୋଚନା କରାଯାଏ, ତାହେଲେ ଅନ୍ତତଃ ପକ୍ଷେ ଏଭଳି ଏକ ନିଷ୍କର୍ଷରେ ଆମେ ପହଞ୍ଚିବା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିସାବରେ ବିବେଚନା କରାଯିବ ପ୍ରଥମତଃ। ଦ୍ୱିତୀୟ, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଅଧିକ ଭାବରେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ ଶ୍ରୀମନ୍ଦିର ପ୍ରଶାସନ ଉପରେ ଏବଂ ସମସ୍ତ ସମ୍ପତ୍ତି, ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି କେଉଁଠି ରହିଛି, କିଭଳି ସ୍ଥିତିରେ ରହିଛି ଏବଂ କାହା ଅଧୀନରେ ରହିଛି, ତାକୁ ମଧ୍ୟ ଗୋଟେ ଟଫ୍ ଟାସ୍କ ରାଜ୍ୟ ସରକାରଙ୍କ ପାଇଁ ହେଇପାରେ, ସମସ୍ତ ସମ୍ପତ୍ତିର ତାଲିକା ତିଆରି କରିବା। ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଯାହାକି ବର୍ଷ ବର୍ଷ ଧରି ସମ୍ଭବପର ହେଉନାହିଁ, ଶ୍ରୀମନ୍ଦିର ପ୍ରଶାସନ ଏ ନେଇକି ମଧ୍ୟ ବିଭିନ୍ନ ସମୟରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛି, ସାଧାରଣ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସଂଘର୍ଷ ହେଇଛି ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ।
ଅନ୍ତତଃ ପକ୍ଷେ ଆଶା କରାଯାଇପାରେ, ଯେତେବେଳେ ସର୍ବୋଚ୍ଚ ଅଦାଲତ ଏ ପ୍ରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦେଇଛନ୍ତି, ଏକ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରିବା ନିହାତି ଭାବରେ ଆବଶ୍ୟକତା ରହିଛି, ଥିଲା ମଧ୍ୟ। କିନ୍ତୁ ସରକାରଙ୍କ ଉପରେ ବର୍ତ୍ତମାନ ଛାଡ଼ିବାର କଥା ଯେ ସରକାର ୟାକୁ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ ଏବଂ କାର୍ଯ୍ୟକାରୀ କରିବାକୁ କେଉଁ ପ୍ରକାର ପଦ୍ଧତି ସେ ଅବଲମ୍ବନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପୂର୍ଣ୍ଣାଙ୍ଗ ରାୟ ଆସିବା ପର୍ଯ୍ୟନ୍ତ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।